ଅଲିମ୍ପିକ୍ସରେ ଯୋଗଦେବେ ବୈଷ୍ଣବ। ଜର୍ମାନୀର ବର୍ଲିନଠାରେ ଚଳିତ ମାସ 17ରୁ 26 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ସ୍ପେଶାଲ ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତାରେ ସଇଁତଳା ବ୍ଲକ ଟିକ୍ରାପଡ଼ା ଗାଁର ବୈଷ୍ଣବ ରାଜପଲିଆ ଭାଗ ନେବେ। ଏନେଇ ସମଗ୍ର ଜିଲ୍ଲାରେ ଆନନ୍ଦ ପ୍ରକାଶ ପାଇଛି। ଏହି ଅବସରରେ ଟିକ୍ରାପଡ଼ାଠାରେ ଗ୍ରାମବାସୀଙ୍କ ତରଫରୁ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ବିଡିଓ ଚନ୍ଦ୍ରମଣି ନାଗ ମୁଖ୍ୟ ଅତିଥି, କୋଚ୍ ଉମାକାନ୍ତ ଷଡ଼ଙ୍ଗୀ, ସଇଁତଳା ଭିନ୍ନକ୍ଷମ ବିଦ୍ୟାଳୟ ଅଧ୍ୟକ୍ଷ ଦେବାନନ୍ଦ ସାହୁ, ବ୍ଲକ କାର୍ଯ୍ୟାଳୟ କିରାଣୀ ତରୁଣାକର ଧରୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଖୁସିର କଥା କି ଆମ ଅଞ୍ଚଳର ପିଲା, ଆମର ଏଇ ସଇଁତଲା ବ୍ଲକର ଟିକରାପଡ଼ା ଗାଁର ଆମର ଏଇ ଭାଇଟା, ସେ ଆମର ଏଇଠି ରେଡ଼କ୍ରସ୍ ସ୍କୁଲର, ସଇଁତଲା ରେଡ଼କ୍ରସ୍ ସ୍କୁଲର ଛାତ୍ର ବି। ତ ସେ ମନୋନୀତ ହେଇଛି ଆମ ଦେଶକୁ ରେପ୍ରେଜେଣ୍ଟ କରିବା ପାଇଁ। ଆଉ ସେଇ ଉପଲକ୍ଷେ ଆମେ ବ୍ଲକ ପ୍ରଶାସନ ତରଫରୁ ଆମେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି ଏବଂ ବହୁତ ଆମର ପିଆର୍ଆଇ ମେମ୍ବର୍ସ ଅଛନ୍ତି, ଆମର ଅଫିସିଆଲ ଷ୍ଟାଫ୍ ସମସ୍ତେ ମିଶିକିରି ତାଙ୍କୁ ଗୋଟେ ଚିୟର ଅପ୍ କରିବା ପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ଆମେ ଏଠି ଆୟୋଜନ କରିଥିଲୁ। ଆଉ ସମସ୍ତେ ତାର ଶୁଭକାମନା କରିଛନ୍ତି। ଆଉ ଏଇ ଉପଲକ୍ଷେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏମାନେ ସବୁ ଯେତିକି ପିଲା ଆମର ନ୍ୟାସନାଲ୍ ଲେଭେଲରୁ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ବର୍ଲିନରେ ତାଙ୍କର ଖେଳ ପ୍ରଦର୍ଶନ କରିବେ 17 ତାରିଖରୁ, ଆଗାମୀ 17 ତାରିଖରୁ, ଜୁନ୍ 17ରୁ 26 ତାରିଖ ମଧ୍ୟରେ ତାଙ୍କର ଇଭେଣ୍ଟସ୍ ହେବ। ଆଉ ଆମର ଇଏ ଯେଉଁ ବୈଷ୍ଣବ ରାଜପଲିଆ ଇଏ ଭାଇ, ଇଏ ତିନୋଟି ଇଭେଣ୍ଟରେ ଭାଗ ନେବାକୁ ଯାଉଛନ୍ତି। ଗୋଟେ ହେଲା ରିଲେ ରେସ୍, ଆଉ ଗୋଟେ ସଟ୍ପୁଟ୍ ଏବଂ ଆଉ ଗୋଟେ ଜେଭଲିନ୍ ଥ୍ରୋରେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତ ଆମର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ବୈଷ୍ଣବ ଭାଇ ଯେମିତିକି ସଫଳ ହେଇକିରି ଆସିବ, ଇଭେଣ୍ଟ ଜିତିକିରି ଆସିବ, ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଶୁଭକାମନା କରିବା। ଆଉ ଯେମିତିକି ସେ ଆମ ଅଞ୍ଚଳ ପାଇଁ ଗୌରବ ଆଣନ୍ତୁ, ଆମେ ସମସ୍ତେ ତାଙ୍କୁ ସେଇ ଶୁଭକାମନା ଜଣାଇବା। ଆଉ ଗୋଟେ କଥା ମୁଁ କହୁଛି ଯେ ଏଇ ଯେଉଁ ତାଙ୍କର ଲାଇଭ୍ ଟେଲିକାଷ୍ଟଟା ବି ଆମେ ସମସ୍ତେ ଦେଖିପାରିବା। 17 ତାରିଖରୁ 26 ତାରିଖ ମଧ୍ୟରେ ଯେଉଁ ଇଭେଣ୍ଟ ହେବ ବର୍ଲିନରେ, ତାର ଲାଇଭ୍ ଟେଲିକାଷ୍ଟ ଆମର ଡିଡି ସ୍ପୋର୍ଟସ୍ ଏବଂ ESPN ଚ୍ୟାନେଲରେ ମଧ୍ୟ ଦେଖିପାରିବା। ତେଣୁ ଆମେ ସମସ୍ତେ ସେ ଯେତେବେଳେ ଆମର ରାଜପଲିଆ ଭାଇ, ଆମର ବୈଷ୍ଣବ ରାଜପଲିଆ ଭାଇ ଯେତେବେଳେ ସେ ଭାଗ ନେଉଥିବେ, ସମସ୍ତେ ଦେଖିକିରି ସେ ଲାଇଭ୍ ଟେଲିକାଷ୍ଟ ଦେଖିକିରି ଆମେ ସମସ୍ତେ ତାଙ୍କୁ ଚିୟର ଅପ୍ କରୁଥିବା ଏଇଠି। ଆଉ ନିଜ ନିଜ ଇଷ୍ଟ ଦେବତା ଦେବାଦେବୀଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା, ସେ ଯେମିତିକି ଆମ ସମସ୍ତଙ୍କ ପାଇଁ ଟ୍ରଫି ଜିତିକିରି ଆସନ୍ତୁ।
ସେହିପରି ସଇଁତଳା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ, ଉପାଧ୍ୟକ୍ଷ ଗୁଣସାଗର ମାଝୀ ଓ ସମାଜସେବୀ ବିନୋଦ କୁମାର ନାଗ ବୈଷ୍ଣବଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋତେ ଭଲ ଲାଗୁଛି, ମୁଇଁ ସେ ଖେଲି ଯାଉଛେଁ ବୋଲେ ଆଉ ମୋତେ ଆଶା ଲାଗୁଛି, ମୁଇଁ ବି କୋସିସ୍ କରୁଛେଁ ପୁରା କି ଯେନ୍ ଖେଲି ଯିମି ବର୍ଲିନ୍କେ, ଏଥର ଗୋଲ୍ଡ ମେଡ଼ାଲ୍ ଦୁଇଟା ସିଓର ଆନ୍ମି ଆର୍ ଆସ୍ମି।
ବହୁତ ଖୁସି ଲାଗୁଛେ ଆଜ୍ଞା। ଆମର ବାଇଲ ସ୍କୁଲର ନିଜର ଛାତ୍ର ଏଇଟା, ସେ କେନ୍ତା କରି ଉପରକେ ଉଠୁ ବୋଲିକି ତ ଆମେ ସବେ ଚାହେମୁ, ଚାହୁଁ ବି ଥିଲୁ। ଆର୍ ଆଗ୍କେ ବି ତାର ସୁନେଲି ଭବିଷ୍ୟତ କେନ୍ତା କରି ଉଜ୍ଜଳମୟ ହେଉ, ଏଇଟା ମା ଚଣ୍ଡୀ ପାଖେ ଆମେ କାମନା କରୁଛୁ। ଆର୍ ବହୁତ ଖୁସି ଲାଗୁଛି।
ଆମ ପାଇଁ ଗୋଟେ ଡ୍ରିମ୍ ଥିଲା, ଯେ ସ୍ୱପ୍ନ ଥିଲା। ଆମେ ଅନେକ ସମୟରେ ଭିନ୍ନକ୍ଷମମାନଙ୍କୁ ବହୁତ ପ୍ଲାଟଫର୍ମ ଦେଇଛୁ ଯେ ପିଲାମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେମିତି ନାଁ କରନ୍ତୁ ଏବଂ ଭଲ ପ୍ରତିଯୋଗିତାରେ ଭାଗ ନେଇ ଭଲ ପରଫର୍ମାନ୍ସ ଦିଅନ୍ତୁ। ଆମେ ଆଜ୍ ଏ କୋଚ୍ ମୁଁ କହିବି ଯେ ଆମର ଯେଉଁ କମିଟମେଣ୍ଟ ଥିଲା ଯେ ଆମ ଅଞ୍ଚଳରୁ ଜଣେ ହେଲେ ବି ସେ ଟିକେ ଇଣ୍ଟରନ୍ୟାସନାଲ୍ ଯାଉ ଏବଂ ଆମ ନାଁର, ଆମ ଜିଲ୍ଲାର ତଥା ରାଜ୍ୟର ନାଁ ରଖୁ, ଆଜି ସେ ସାକାର ହେଇଛି। ସେଥିପାଇଁ ଆ ପଛରେ ବି ଆମର ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ, ବିଶେଷ କରି ଆମର BDO ମହୋଦୟ ଏବଂ ଆମ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକିନା ଏଇଟା ଆମର 30 ବର୍ଷର କାର୍ଯ୍ୟକାଳ ଭିତରେ ଆମେ ଗୋଟେ ସୃଷ୍ଟି କରିପାରୁଛୁ ଗୋଟେ ଆନ୍ତର୍ଜାତିକ ସ୍ତରର ଗୋଟେ ଆଥଲେଟ୍ସ, ତାଠୁ ଆଉ ବଡ଼ କିଛି ନାହିଁ, ବଡ଼ ଗୌରବର ବିଷୟ। ଏବଂ ଆମ ଏଠି ପ୍ରାୟ ସୁବିଧା ନାହିଁ, ପ୍ରଶିକ୍ଷଣ ପାଇଁ ସୁବିଧା ସେମିତି ନାହିଁ। କାହିଁକିନା ଆପଣମାନେ ଦେଖୁଥିବେ ଗ୍ରାଉଣ୍ଡର ସେମିତି ସୁବିଧା ନାହିଁ, ଯେଉଁଠି ଗୋଟେ ସ୍ପ୍ରିଣ୍ଟର ଖେଳିକିରି ନିଜକୁ ଗୋଟେ ଦୂତି ଚାନ୍ଦ ଭଳିଆ ଗୋଟେ ଆନ୍ତର୍ଜାତିକ ସ୍ତରର ଖେଳାଳିଟେ ସୃଷ୍ଟି କରିପାରିବ, ଯେଉଁଥିପାଇଁ 11 ବର୍ଷ ଗୋଟେ ନର୍ମାଲ ଆଥଲେଟ୍ସକୁ ଏସିଆନ୍ ଗେମ୍ରେ ଯିବା ପାଇଁ ତାକୁ 7 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼େ, ୱାର୍ଲଡ଼ ଅଲିମ୍ପିକ୍ସ ପାଇଁ ତାକୁ 11 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମାତ୍ର 5ରୁ 7 ବର୍ଷ ଭିତରେ ଆମେ ଏଇ ସଇଁତଲା ମାଟିରେ, ଏଇ ମା ଚଣ୍ଡୀମାଙ୍କ ପୀଠରେ ଆମେ 3-4 ବର୍ଷର କୌଶି ସାଧନାରେ ବି ଆମେ ଆନ୍ତର୍ଜାତିକ ସ୍ତରର ଗୋଟେ ଖେଳୁଆଡ଼ଟେ ତିଆରି କରିପାରିଛେ। ତାଠୁ ଆଉ ବଡ଼ କଥା କିଛି ନାହିଁ। ମୋ ପାଖରେ ବି ଭାଷା ନାହିଁ। ଏସବୁ ତାର ଏଫର୍ଟସ୍, ତାର ମଧ୍ୟ ଉଦ୍ୟମ ରହିଛି।
ତାକୁ ମୁଁ ଭୋର 4ଟା 5ଟାରେ ବି କଲ୍ କରେ, ତୁ ପ୍ରାକ୍ଟିସ୍ କରୁଛୁ କି ନାହିଁ? କାହିଁକିନା ଆମେ ଅନେକ ଜାଗାରେ ଫେଲ୍ ମାରିଛୁ ଯେ ଆମ ପିଲା କେମିତି ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ପାର୍ଟିସିପେସନ୍ କରିବାର ଲାଗି ଯିବ, ତା ପାଇଁ ଗୋଟେ ଷ୍ଟାଡ଼ିୟମ୍ ଷ୍ଟାଇଲ୍ ଫାସିଲିଟି ଦରକାର। ଯାହାକୁ ରିକ୍ୱେଷ୍ଟ କରୁଛୁ, ସେମାନେ ମନା କରିଦେଇଛନ୍ତି। ଇଭିନ୍ ବଲାଙ୍ଗୀର ଷ୍ଟାଡ଼ିୟମକୁ ମଧ୍ୟ ସ୍ପୋର୍ଟସ୍ ଅଫିସରଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍, କିଛି ଦିନ ପାଇଁ ଆମ ପିଲା ଟିକେ ପ୍ରାକ୍ଟିସ୍ ପାଇଁ ସୁଯୋଗ ପାଉନାହିଁ, ଆମର ବି କୋଚ୍ ନାହାନ୍ତି, ଆମର ସେ ସୁବିଧା ନାହିଁ। ତଥାପି ଅସୁବିଧା ଭିତରେ ହିଁ ସୁବିଧା ସୃଷ୍ଟି କରି ଆମେ ବିଶ୍ୱ ଅଲିମ୍ପିକ୍ସ 2023 ପାଇଁ ଆମେ ଗୋଟେ ବଲାଙ୍ଗୀର ଜିଲ୍ଲାରୁ ସଇଁତଲା ମାଟିରୁ ପଠାଇ ପାରୁଛୁ। ସେଥିପାଇଁ ମୁଁ ବଲାଙ୍ଗୀର ଜିଲ୍ଲା ତଥା ସଇଁତଲାବାସୀଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି ତାଙ୍କର ଆଶୀର୍ବାଦ ପାଇଁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।